ମାନେ ଯଦି ହୁଏ ଜୀବନ, ଯିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ସାରା ଜୀବନର ଗୋପନ ସମ୍ପଦ, ମନରେ ଅକୁହା ଗୋଟିଏ ଶବଦ, ଗୋଟିଏ ଶବ୍ଦରେ, ଗୋଟିଏ ପୃଷ୍ଠାରେ, ଟିକେ ବିଶ୍ୱାସରେ, ପ୍ରତି ନିଶ୍ୱାସରେ, ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
ସତରେ ବାପା, ତତେ ବୁଝିବାଟା ଆମ ମୁସ୍କିଲ କଥା। ମମି, ମୁଁ ଆଜି ଗୋଟେ କାମ କରୁଛି। କଲେଜ ଗଲାବେଳେ ମହେଶ ଭଟ୍ଟ ନଚେତ ରାମସେ ବ୍ରଦର, ତାଙ୍କୁ ମୁଁ କଣ୍ଟାକ୍ଟ କରୁଛି। ୟା ଭଳିଆ ସସ୍ପିସିୟସ୍ କ୍ୟାରେକ୍ଟର ତାଙ୍କ ପିକ୍ଚରକୁ ପୁରା ଫିଟ୍ କରିଯିବ। ମୁଁ ମିଛ କହୁନି, ଏବେ କଣ୍ଟାକ୍ଟ କରିବି, ଦେଖିବୁ। ମାଉସୀ, ସେମାନଙ୍କ ନମ୍ବରଟା ଦେଲୁ।
ବାବାରେ ବାବା, ସେମାନଙ୍କ ନମ୍ବର ମୁଁ କୋଉଠି ପାଇବି?
ନମ୍ବର ମୁଁ କୋଉଠି ପାଇବି? ପିକ୍ଚର ଗଲାବେଳକୁ ତ ଖାଲି କହିବୁ ମୁଁ ଯିବି, ମୁଁ ଯିବି, ମୁଁ ଯିବି, ମୁଁ ଯିବି। ଏବେ ନମ୍ବର ରଖିଲା ନାହିଁ।
ୟାକୁ ଆଉ ପାରି ହବନି, ବହୁତ ବଦମାସ ହେଇଗଲାଣି।
अरे, इतनी सुबह सुबह कौन आ गया? ଆଦି।
ମାମୁଁ।
ହଉ, ହେଲା ହେଲା ହେଲା, ଆ ଭିତରକୁ ଆସ ଆସ। ଆଭା, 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 ଦେଖ କିଏ ଆସିଛି।
ଆରେ ଆଦି, ତୁ ଆସ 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 ଆସ। ହେଲା ହେଲା ବାବା।
ମାଇଁ, ତମେ କେମିତି ଅଛ?
ସେ କଥା ପଛରେ, ଏତେ ବାଟରୁ ଆସିଛୁ, ଆଗ ବସ ବସ ବସ।
ଆରେ, ତମେ କଣ ବସିଲ?
ଆଉ ଘରେ
ଯାଅ, ତା ପାଇଁ ଟିକେ ଭଲ କଫି ବନେଇକି ଆଣିଦିଅ।
ମୁଁ କଣ କହୁଥିଲି କି, କଫି ତ କେବେଠୁ ସରିଗଲାଣି।
କଫି ସରିଗଲାଣି? ହଁ, ହେଲା, ଭଲ ଚା ତିଆରି କରିଦେଇଦିଅ।
ଆଦି, ତୁ ବସ, ମୁଁ ତୋ ପାଇଁ ବଢିଆ କିନା ଚାହା କରିକି ଆଣୁଛି।
ଠିକ ଅଛି।
ଗୁଜୁରାତି ପକେଇବ। ଆଉ ଆଦି ବେଟା, କେମିତି ଅଛୁ କହ?
ଭଲ ଅଛି ମାମୁଁ।
ଆଉ ଘରେ ସବୁ କେମିତି ଅଛନ୍ତି?
ଭଲ ଅଛନ୍ତି।
ଶ୍ରାଦ୍ଧ କାମ ସବୁ ଭଲରେ ହେଲା ତ?
ହଁ ମାମୁଁ, ସବୁ ଠିକ ଠାକ ହେଇଗଲା।
ଆରେ ବେଟା, ତୋ ମୋବାଇଲ ଫୋନ ଲାଗୁନଥିଲା। ମୁଁ ମାମୁଁଙ୍କୁ କହିଲି ତୋ ଫୋନରେ ଟିକେ ଫୋନ କରିକିରି ଶ୍ରାଦ୍ଧ କାମ ବିଷୟରେ ବୁଝିଥାନ୍ତି, କିନ୍ତୁ କୋଉଠି ହେଇପାରିଲା। ଆଚ୍ଛା ବେଟା, କହିଲୁ, ଘରେ ପୂଜା କାମ ସବୁ ଭଲରେ ହେଲା ତ?
ହଁ ମାଇଁ, ସବୁ ଠିକ ଠାକ ହେଇଗଲା।
ଘରେ ସମସ୍ତେ ଭଲ ଅଛନ୍ତି ତ?
ମାଇଁ ଭଲ ଅଛନ୍ତି।
ଆଦି, ବାପା କେମିତି ଅଛନ୍ତି?
ଆଦି, ବୁଝିଲ ଆଦି, ଆମ ଅବସ୍ଥା କିନ୍ତୁ ଏଠି ପୁରା ଟାଇଟ୍।
ଆଭା, ତାକୁ ଟିକେ ଶାନ୍ତିରେ ଚା ପିଇବାକୁ ଦିଅ।
ବୁଝିଲୁ ଆଦି, ତୁ ଆସିଲା ପରେ ନା ଏ ଘରଟା ଘର ପରି ଲାଗୁଛି। ବିଶ୍ୱାସ କର ବେଟା, ତୁ ନଥିଲା ବେଳେ ଏ ଘରଟା ପୁରା ଖାଁ ଖାଁ ଲାଗୁଥିଲା। ଇଏ ତ ତାଙ୍କ କାମରେ ବ୍ୟସ୍ତ, ଖୁସିରେ ଟିକେ କାହା ସାଙ୍ଗରେ କଥା ହେବ ବୋଲି ଚାହିଁଲା ବେଳକୁ ଘରେ ମଣିଷ ବୋଲି କେହି ନାହାନ୍ତି। ସେତେବେଳେ ତୋ କଥା ଭାରି ମନେ ପଡ଼େ।
ବହୁତ ବେଶୀ ହେଇଯାଉଛି ଆଭା, ଟିକେ କମା। ଆଦି ଆଉ ଛୋଟ ପିଲା ହେଇନାହିଁ, ସେ ସବୁ ବୁଝିପାରୁଛି। ମତେ ଲାଗୁଛି ମତେ କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ଆଭା ହାୱାରେ ଏ ଘରର ଛାତ ଉଡ଼ିଯିବ। ଆଦି ବା ସେଠି କ'ଣ କରିବ? ବାବା ଆଦି, ତୋ ରୁମକୁ ଯା, ଫ୍ରେଶ ହେଇଯିବ।
ମୁଁ ବି ସେୟା ଭାବୁଥିଲି ମାମୁଁ। ମୁଁ ଆସୁଛି।
ହଁ, ଠିକ ଅଛି। କେତେବେଳେ ସେ ଟଙ୍କା ଦବ ସେ କଥା ତ ପଚାରିଲନି, କହିଲ କଣ ନା ଯା ଫ୍ରେଶ ହେଇକିରି ଆସିବୁ। ଏପଟେ ପଛେ ଘରଟା ବାର ବାର ଯାଉ।
ଚୁପ୍ କର ଆଭା, ତମର ବୁଦ୍ଧି ଶୁଦ୍ଧି ବୋଲି କିଛି ନାହିଁ ନା କ'ଣ? ଦେଖୁଛ ପରା ପିଲାଟା ଏବେ ଏବେ ଆସିଛି, ତାକୁ ଟିକେ ଫ୍ରେଶ ହେଇକି ସେଟା ପାଖକୁ ଦିଅ, ତାପରେ କଥାଟା ଉଠିଲେ ହବନି?
ହବନି କାହିଁକି, ହବ, କିନ୍ତୁ ଯେତେ ଶୀଘ୍ର ହବ ଆମ ପାଇଁ ଭଲ। ସେ ଯାଇ ଦେଖେ କ'ଣ ଅଛି, ରୋଷେଇ ତ କରିବାକୁ ପଡ଼ିବ ନା। ବାବୁଙ୍କୁ ଫ୍ରେଶ ହେଲା ପରେ ଭୋକ ଲାଗିବନି? ହୋଟେଲ ତ ପଡ଼ିଛି, ଆଉ ପଇସା ଆସୁ କି ନ ଆସୁ କାହାର କ'ଣ ଚିନ୍ତା ଅଛି?
ହେ ପ୍ରଭୁ, ତମକୁ ମୋର ସିନସିୟର ରିକ୍ୱେଷ୍ଟ, ଏମିତିଆ ମଡେଲର ସ୍ତ୍ରୀ ଲୋକକୁ କେବେ ଆଉ ସୃଷ୍ଟି କରନି, ନହେଲେ ତମ ସୃଷ୍ଟି ଧ୍ୱଂସ ହେବା ପାଇଁ ବେଶୀ ସମୟ ଲାଗିବନି। ସେଥିପାଇଁ ୟାଙ୍କର ଗୋଟେ ଦୃଷ୍ଟି ସଫିସିଏଣ୍ଟ।
ରିୟା, ତତେ ଗୋଟେ କଥା ପଚାରିବି, ସତ କହିବୁ?
ତମେ ବହୁତ ଭଲ କି ଜାଣିଛ ମମି, ମୁଁ କେବେ ବି ମିଛ କୁହେ ନା, ଆଉ ଯେ ମିଛ କୁହେ ମୁଁ ତାକୁ କେବେ ବି ପସନ୍ଦ କରେନି।
ବିବେକ ତୋର ସତରେ ପସନ୍ଦ ହେଇଛି ତ? କ'ଣ ହେଲା, କିଛି କହୁନୁ ଯେ? ହଁ, thank ଗଡ୍, ତୁ ଆଜି ମୋତେ ଗୋଟେ ବହୁତ ବଡ଼ ଚିନ୍ତାରୁ ମୁକ୍ତ କରିଦେଲୁ। ମୁଁ ତ ଭାବିଥିଲି ତୁ କେବଳ ଆମ ଖାତିରରେ ଏ ପ୍ରପୋଜାଲରେ ରାଜି ହେଇଯାଇଛୁ। ଏବେ କିନ୍ତୁ ତୋଠୁ ତୋ ଭ୍ୟୁ ଶୁଣିକିରି ମୁଁ ପୁରା ରିଲାକ୍ସ ଫିଲ୍ କରୁଛି। ଆଉ ଜାଣିଛୁ, ତୋ ଡାଡି ତୋ ଉପରେ ବହୁତ ଖୁସି।
I know that ମାମା, ମୁଁ ଜାଣେ ତମେମାନେ ମୋଠୁ କ'ଣ ଆଶା କରୁଥିଲ। ଆଉ ମଣିଷ ଯଦି ନିଜ ଲୋକଠୁ କିଛି ଆଶା କରେ, ଯଦି ତାକୁ ସେଇଟା ମିଳେନି, ତାହେଲେ ତାକୁ କେତେ ଯେ କଷ୍ଟ ହୁଏ ସେଇଟା ମୁଁ ବହୁତ ଭଲ କି ଜାଣେ। ସେଇଥିପାଇଁ ମୁଁ ସ୍ଥିର କଲି ତମେମାନେ କିଛି ଭୁଲ କ୍ୟାଣ୍ଡିଡେଟ୍ ବାଛିନ।
ଆଲୋ ମା ରିୟା, ତୁ କ'ଣ ଆଜି କଲେଜ ଯିବୁନି କି?
ମୋ ବାହାଘର ଠିକ୍ ହେଇଯାଇଛି ତ, ସେଇ ଖୁସିରେ ପ୍ରିନ୍ସିପାଲ ପୁରା କଲେଜଟାକୁ ଛୁଟି କରିଦେଇଛନ୍ତି।
ବାବାରେ ବାବା, ଆଜିକାଲି ଝିଅମାନଙ୍କ ସହିତ କଥା ହବାଟା ହିଁ ବିପଦ। ଶାଶୁ ଘରେ ଏଇଟା କ'ଣ କରିବ କେଜାଣି?
ଯଦି ସବୁ କାମ ମୁଁ କରିଦେବି, ମୋ ଶାଶୁ ମାଇଣ୍ଡ କରିବନି?
ହଁ, ତତେ ଆଉ କଥାରେ ମାରି ହବନି। ବାବାରେ ବାବା।
ରିୟା, ତୁ ତାକୁ ଏମିତି କାହିଁ କହିଲୁ?
ତା ମୁହଁରେ ଟିକେ ହସ ଦେଖିବାକୁ।
ସତରେ ରିୟା, ତୁ କେତେବେଳେ କ'ଣ ଯେ କହୁ ମୁଁ କିଛି ବୁଝିପାରେନି।
I know that.
ହଁ,
ଯା ହଉ, ଗାଁରେ ଶ୍ରାଦ୍ଧ କାମଟା ସୁରୁଖୁରୁରେ ହେଇଗଲା, ଗୋଟେ ଚିନ୍ତା ଗଲା। ଆଦି ସେଠିକି ନ ଯାଇଥିଲେ ସମସ୍ତେ ମନ ଖରାପ କରିନଥାନ୍ତେ? ଅବଶ୍ୟ ସିଏ ଏଠୁ ଗଲା ପରେ ଆମକୁ ଟିକେ ଚଳିବାକୁ ଅସୁବିଧା ହେଲା, ସେଥିପାଇଁ କ'ଣ ଆଦି ଗାଁକୁ ଯାଇନଥାନ୍ତେ? ମୁଁ ତ ଭାବୁଥିଲି ଆମେ ବି ଦି ଜଣ ତାଙ୍କ ସହିତ ଯାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ପରେ ଭାବିଲି ଏତେ ଦିନ ଏ ଘରଟାକୁ ବନ୍ଦ କରିକି ଗଲେ କ'ଣ ଠିକ୍ ହବ?
ଆମେ ତ ଯାଇପାରିଲୁନି, ଏବେ ସେ କଥା ଉଠି ଲାଭ କ'ଣ?
ଠିକ କହିଛ, ଲାଭ କ'ଣ ହେଇଥାନ୍ତା? ଅବଶ୍ୟ କଥାଟା ଟିକେ ଶୁଣିବାକୁ ଖରାପ ଲାଗିବ, କିନ୍ତୁ ଆମେ ସେଠିକି ଯାଇନେ ଗୋଟେ ଦୃଷ୍ଟିରୁ ଭଲ ହେଇଛି। ଖାଲି ହାତରେ କେମିତି ଯାଇଥାନ୍ତେ ଯେ? ସେଠିକି ଯାଇଥିଲେ ସମସ୍ତେ କହିନଥାନ୍ତେ ଏତେ ଦିନ ପରେ ଏତେ ବାଟରୁ ଆସିଛନ୍ତି, କିନ୍ତୁ ଖାଲି ହାତରେ। ଅବଶ୍ୟ ସେମାନେ କେମିତି ଜାଣିବେ ଯେ କ୍ୟାପିଟାଲ ସିଟିରେ ଚଳିବାକୁ ହେଲେ କେତେ ଟଙ୍କା ଖର୍ଚ୍ଚ ହୁଏ।
ଆଭା, ତମେ ଥରେ କଥା ଆରମ୍ଭ କଲେ ତମ ପାଟିର ବ୍ରେକ୍ ଲାଗୁନି। ଆରେ ପିଲାଟା କ'ଣ ଭାବୁଥିବ?
ଭାବୁ, ସେ ଭାବିବା ପାଇଁ ତ ମୁଁ କହିଛି। ତା ଛଡ଼ା ତା ଭାବନାକୁ ନେଇକିରି ମୁଁ ଘର ଚଳଉନି। ଘର ଚଳେଇବା ପାଇଁ ଟଙ୍କା ଦରକାର, ଆଉ ସେଇଟା ଯେଉଁ ପର୍ଯ୍ୟନ୍ତ ମୋ ହାତକୁ ନ ଆସିଛି ମୁଁ ଏମିତି ନନଷ୍ଟପ୍ ଗପି ଚାଲିଥିବି।
ସେ ଆସୁଛି, ଚୁପ୍ ଚୁପ୍ ଚୁପ୍।
ମାଇଁ, ଏବେ ଏତିକି ରଖିଥାଅ, ଆଉ ପରେ ଦେବି।
ଆରେ ଏବେ ଦେବାର କ'ଣ ଥିଲା? ମୋର ଦରକାର ହେଇଥିଲେ ମୁଁ ପରେ ତମଠୁ ମାଗି ନେଇନଥାନ୍ତି?
ଏକା କଥା ମାଇଁ, ତମ ପାଖରେ ଥିବା ଯା ମୋ ପାଖରେ ଥିବା ସେୟା।
ହଉ, ତମେ ଯେତେବେଳେ କହୁଛ ମୁଁ ଏ ଟଙ୍କାଟା ରଖିଦେଉଛି। ଆରେ ତମ ପାଖରେ କିଛି ରଖିଛ ନା ସବୁ ଯାକ ମତେ ଦେଇ ଦେଇଛ? ତମେ ଯେମିତି ପିଲା ନା, ତମ ଉପରେ ଜମା ବିଶ୍ୱାସ ନାହିଁ।
ନାଇଁ ମାଇଁ, ମୋ ପାଖରେ ଅଛି, ମୁଁ ଆଡ଼ଜଷ୍ଟ କରିଦେବି।
ହଁ, ଆଡ଼ଜଷ୍ଟ କରିଦେଲେ ତ ବହୁତ ଭଲ।
ଆଚ୍ଛା ମାମୁଁ, ମୁଁ ଟିକେ ବାହାରୁ ଯାଉଛି, ମୋର ଲେଟ୍ ହେଇଗଲାଣି।
ଆରେ ର ର ର, ତୋ ସାଙ୍ଗରେ କଥା ଅଛି, ଇଆଡ଼କୁ ଆସ, ଇଆଡ଼କୁ ଆ, ତୋ ମାଇ ଶୁଣିଦବ। बेटा आदि, तो बड़ा छुपा रुस्तम निकला।
କୋଉ କଥା କହୁଛ ମାମୁଁ?
କୋଉ କଥା କହୁଛି? I have come to know about your girlfriend.
What?
Yes, Prashant speaking. अरे गुड मॉर्निंग चतुर्वेदी जी। कहिए, कैसे याद किया? हाँ ठीक हूँ, ऑफिस में। और आप?
May I come in, sir?
Come in. हाँ बोलिए, हाँ, क्या बोल रहे थे?
Sir, ଏଇ ଫାଇଲରେ ଆପଣଙ୍କ ଦସ୍ତଖତ ଦରକାର ସାର୍।
हाँ चतुर्वेदी जी, एक मिनट, मैं बाद में फोन कर रहा हूँ। हाँ ठीक। क्या है? ओके। नहीं जाओ।
ଆଜ୍ଞା ସାର୍।
हाँ चतुर्वेदी जी, हाँ बोलिए बोलिए, कोई बात नहीं, हो जाएगा ना। आप काहे चिंता करते हैं? ठीक है ठीक है, हो जाएगा।
ଆଉ ଗୋଟେ ଦସ୍ତଖତ ରହିଯାଇଛି ସାର୍।
Please hold on. हाँ हाँ, एक मिनट। आप कुरियर चेक कर लीजिए, हाँ आपको मिल जाएगा। रखता हूं फिर। ओके।
ବାସ୍, ସେଇ ଦିନଠୁ ଆଉ ସେ ଏଠିକି ଆସିନି। ହଁ, ତାଙ୍କ ଡ୍ୟାଡିଙ୍କ ନାଁ କହିକି ଯାଇଥିଲା।
କ'ଣ ସେ ଗୋଟେ କହିଥିଲା, ମନେ ପଡୁନି। ବଡ଼ ସିଙ୍ଗାର? ନା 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 ନା, ବଡ଼ ସିଙ୍ଗାର ନୁହେଁ। କ'ଣ ସେ ଗୋଟେ କହିଥିଲା? ହଁ ହଁ, ମନେ ପଡ଼ିଲା, ସାମନ୍ତ ସିଙ୍ଗାର, ପ୍ରଶାନ୍ତ ସାମନ୍ତ ସିଙ୍ଗାର। ସେ କ'ଣ ତୋର ଗାର୍ଲଫ୍ରେଣ୍ଡ?
ନାଇଁ ମାମୁଁ, ସିଏ ମୋ ଗାର୍ଲଫ୍ରେଣ୍ଡ ନୁହଁ। ଆକ୍ଚୁଆଲି ତା ସହିତ ଆକ୍ଚୁଆଲି ସିଏ ମୋତେ ବହୁତ ଭଲ ଲାଗେ।
ସେ ବି କ'ଣ ତୋତେ ଭଲ ପାଏ?
ପ୍ଲିଜ୍ ମାମୁଁ, ତମେ ଏକଥା କାହାକୁ କହିବନି। ଆଠୁ ଆହୁରି ଅଧିକା ଦେବି, ହେଲେ ଏକଥା ଯେମିତି ତମ ମୋ ଛଡ଼ା କେହି ନ ଜାଣନ୍ତି।
ଆଦି, ମୁଁ ତ ମାମୁଁରେ କୋଉ ଦଲାଲ ନୁହେଁ। ତୁ ମୁଁ ଯେତେ ଖରାପ ଭାବୁଛୁ ମୁଁ ସେତିକି ନୁହେଁ ରେ। ତୁ ମୋ ଭଉଣୀର ପୁଅ, ମୋ ଭଣଜା, ଆମ କୁଳ ନନ୍ଦନ। ଯା ଯା, ଖୋଜିକି ବାହାର କର ସେ ଝିଅକୁ, ଆଉ ଜାଣିବାକୁ ଚେଷ୍ଟା କର ତା ସହିତ ତୁ ସମ୍ପର୍କ କ'ଣ। ଯା।
Thank you ମାମୁଁ। ମାମୁଁ, ତମ ମୋବାଇଲ ଟିକେ ଦେବ?
କାହିଁକି?
ଗାଁକୁ ଗଲା ଦିନ ମୋ ମୋବାଇଲଟା ଚୋରି ହେଇଯାଇଛି, ମୁଁ ଟିକେ ରିୟାକୁ କଲ୍ କରିଥାନ୍ତି।
ନା ଭଣଜା ନା, ଯା, ଯାଇକି ତାକୁ ଦେଖା କର। ଆରେ ଯୋଉ ମଜା ସାମ୍ନାସାମ୍ନି କଥା ହବାର ଅଛି ସେଟା ଫୋନରେ ନାହିଁ। ଯା, ଯାଇକି ତାକୁ ଦେଖା କର।
ଠିକ୍ ଅଛି ମାମୁଁ।
Adi, wish you all the best ବେଟା।
Thank you ମାମୁଁ।